ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ ଭାବରେ ଅଛୁଁ। ଆଜି ବହୁତ ବିଜି ଅଛେଁ। ଦେଖୁନ୍, ମୁଇଁ ଆପଣଙ୍କୁ ବଢ଼ିଆ ଭିଡ଼ିଓ ମାନେ ସବୁ ଦେଖାମି। ଏବେ ଆମେ ଏଇଟା ପହଞ୍ଚି ଯାଇଥିଲୁ ନ ନାନୀ ଘରକେ। ଏଇଟା କଲ୍ୟାଣ ମଣ୍ଡପ ଆଣ୍ଡ କମ୍ପ୍ଲେକ୍ସ ପ୍ରତିଷ୍ଠା ହେଲା, ମାନେ ଓପନିଂ ଚାଲୁଥିଲା। ତ ଏବେ ଦେଖୁନ୍, ମୁଇଁ ଡିଟେଲ୍ସ ଆପଣଙ୍କୁ ସବୁ ଭିଡ଼ିଓ ଦେମି। ଏଇଟା ଆମେ ରଙ୍ଗୋଲି କାଟୁଥିଲୁ। ଏଇଟା ସମସ୍ତେ ଟିକେ ଟିକେ ଭିଡ଼ ହେଇଥିଲେ ନ, 10:30 ହେଇଥିଲା ବୋଧେ। ଆଉ ଦେଖୁନ୍, ଆଉ ବହୁତ ସୁନ୍ଦର ଭାବରେ ଆମେ ରଙ୍ଗୋଲି କାଟୁଛୁ। ଏଇଟା ଦେଖୁନ୍, ଏ କମ୍ପ୍ଲେକ୍ସର ନାଁ ଦିଆହେଇଛି ଲାଲଧାରୀ କମ୍ପ୍ଲେକ୍ସ ଆଣ୍ଡ କଲ୍ୟାଣ ମଣ୍ଡପଟା ସମଲେଶ୍ୱରୀ କଲ୍ୟାଣ ମଣ୍ଡପ ଏ। ଦେଖୁନ୍, ଏଇଟା ବହୁତ ମାନେ ସଜାବଟ ସବୁ ହେଇସାରିଥିଲା ନ, ବେଲୁନ ଲିଚୁ ଫିଚୁ ସବୁ ଲାଗିଥିଲା ନ। ବହୁତ ବଡ଼ ଏରିଆରେ ହେଇଛି ଏଇଟା। ବନ୍ଧବହାଲର ଖଡ଼ାମ ଛକ ଥିଲା। ମୁଇଁ ଟିକେ ନାଇଁ ଜାନି, ହେଥିଲାଗି ମୁଇଁ ଭୁଲ ହେଇଗଲି। ଆଉ ଦେଖୁନ୍, ବଜାବାଲା ମାନେ ବଜା ବଜଉଛନ୍, ପଣ୍ଡିତ ବି ଆସିଲେନ, ବହୁତ ଲୋକ ଟିକେ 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 ଭିଡ଼ ହେଲେନ। ଦେଖୁନ୍, ସବୁ ଗାଡ଼ି ଗୁଡ଼ାକ ଅଛି। ଆଉ ଏଇଟା ବହୁତ ଏରିଆରେ, ପୁରା ବହୁତ ବଡ଼ ଏରିଆରେ ହେଇଛି। ମୁଁ ଡିଟେଲ୍ସ ଆପଣଙ୍କୁ ପୁରା ଦେଖାମି ଯେତିକି ମୋ ଦ୍ୱାରା ହେଇପାରବା। ଧୀରେ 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 ଆଗକେ ଆସମା, ଟିକେ ଟିକେ ଦେଖୁନ୍। ଦେଖୁନ୍, ସମସ୍ତେ ଏଇଟା ବଜାବାଲା ମାନେ ବଜା ବଜଉଛନ୍। ଏଇଟା ମୁଇଁ ଦେଖୁଛେ, ଆମର ଶିବମ ଷ୍ଟୋର ଅଛି, ଏଇଟା କିରାନା ଷ୍ଟୋର ଏ। ଏଟା ସବୁ ଜିନିଷ ମିଲସି। ଏଇଟା ମୋର ବଡ଼ ଭଞ୍ଜାର ଆଏ। ଆଉ ଏଇଟା ବି ମାନେ ସତ୍ୟମର ଦୁକାନ ଅଛି। କମ୍ପ୍ଲେକ୍ସ ଏଇଟା ଟୋଟାଲ ତଲଟା ହିଁ କମ୍ପ୍ଲେକ୍ସ ଏ। ଆଉ ଏଇଟା ସ୍ପୋର୍ଟସ ଅଛି, ସ୍ପୋର୍ଟସ ଦୁକାନଟେ ଅଛି କମ୍ପ୍ଲେକ୍ସଟେ। ଆଉ ଏଇଟା ଦେଖୁନ୍, ଭିଡ଼ ହେଇ ବସିଲେନ, ଯେନୁ କି ସମସ୍ତେ ଥିଲେ। ମୁଇଁ ଟିକେ ଟିକେ ଭିଡ଼ିଓସ୍ କରିଛେ। ମୋର ହଜବେଣ୍ଡକେ କହିଲି କି କରିଦିଅ ଟିକେ ବୋଲି। ହଁ, ମୁଇଁ ଠିଆ ହେଇଛେ ନା। ଦେଖୁନ୍, ଆଉ ସମସ୍ତେ ଆସୁଛନ୍, ସମସ୍ତେ ସମସ୍ତେ ଜୁହାର କରାକରି ହଉଛନ୍। ଏଇଠି କମ୍ପ୍ଲେକ୍ସ କେତେଟା ବନ୍ଦ ବି ଅଛି ଦୁକାନ ମାନେ। ଇନୁ ଏବେ ଟିକେ ପରେ 2 ବଜେ ବୋଧେ ପାରାୟଣ ହେବା, ଯେନ୍ଟାକି ରାମାୟଣ ଏ। ସବେ ଶୁଣମା, ସେଟା ବି ଶୁଣମା। ଧୀରେ ଧୀରେ ସମସ୍ତେ ଉପରକେ ଗଲେନ। ଆଉ ଆମେମାନେ ସମସ୍ତେ ସମସ୍ତଙ୍କୁ ଭେଟ ଘାଟ ହଉଛୁଁ। ବହୁତ ମଜା ବି ଲାଗୁଛି ଆମକୁ। ଆଉ ମୁଇଁ ସମସ୍ତଙ୍କୁ ହାଏ ହ୍ୟାଲୋ କରୁଛେ, ଦେଖୁନ୍। ଆଉ ରଙ୍ଗୋଲି ବହୁତ ଛୋଟି କାଟଲୁ, କାହିଁ ଯେ ବହୁତ ହରବରିରେ ଥିଲା, ଆସିଥିଲେ ନ ଟିକେ ଟିକେ ସମସ୍ତେ ବୋଲିକିନା। ଆଉ ଆଗକେ ମୁଇଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେମି ଆଉ ବହୁତ ଭଲ ଲାଗ୍ବା। ଆପଣମାନେ ଦେଖିବେ, ସ୍କିପ୍ ନାଇଁ କରିବେ, ଆରାମସେ ଦେଖିବେ। ନ୍ୟୁ ହିଁ ଖୋଲିଛେ। ଏଇଟା ଫର୍ଣ୍ଣିଚରର ଗୋଟେ ଅଛି ଦେଖୁନ୍ କମ୍ପ୍ଲେକ୍ସ। ଏଇଟା ବି ଗୋଟେ ମାନେ ବନା ହେଇଛେ ସବୁ sofa, bed, dining table, dressing table ସବୁ କିଛି। ଏଇଟା କଲ୍ୟାଣ ମଣ୍ଡପର ସବୁ ରାନ୍ଧବାର ଷ୍ଟାଣ୍ଡ ଆଉଟ୍ ସାମାନ ମାନେ ଗୁଡ଼ାକ ଅଛି। ମୋତେ ଏତ୍କି ମାନେ ମୁଇଁ ବି ଫାର୍ଷ୍ଟ ଆସିଛି, ଆସିଥିଲି ଆଉ ଥରେ, ବାକି ସବୁ ଡିଟେଲ୍ସ ଏତ୍କି ବନା ନାଇଁ ଥାଏ ବେଲେ। ତେଲେ ଚାଲୁନ୍ ଉପରକେ ଯିମା ଏବେ ଧୀରେ ଧୀରେ କରିକିନା। ତଳଟା ତ ଆପଣଙ୍କୁ ମୁଇଁ ବହୁତ କିଛି ନାଇଁ ଦେଖେଇ ପାରିଲି, କାରଣ ବହୁତ ବନ୍ଦ ବି ଅଛି। ଆଉ ଆଗକେ ମାନେ ଟିକେ ମାନେ ଯିବାର୍ ଲାଗି ଟିକେ ହିମ୍ମତ ନାଇଁ ହେଲା, କାହିଁ କି ଭିଡ଼ ଥିଲେ। ଆଉ ଦେଖୁନ୍, ଏଇଟା ମା ସାଙ୍ଗେ ଆମେ ଉପରକେ ଯାଉଛୁ। ମୋର୍ ମା ବି ଯାଇଥିଲେ, ମୋର୍ ମା ବାପା ଦୁହେଁ ଯାଇଥିଲେ। ଜଷ୍ଟ ଉପରକେ ଏଇଟା ଚଢ଼ୁଛୁ। ଆଉ ମା ଝିଅ ଦୁହେଁ। ମୋର୍ ମା ବହୁତ ସିମ୍ପଲ୍, ଦେଖୁନ୍, ମୋର୍ ସାଙ୍ଗେ କଥା ଲାଗୁଛନ୍। ଆଉ ଏଇଟା ହେନ୍ତା କର୍ମା ସେନ୍ତା କର୍ମା ମତେ କହୁଛନ୍। ସମସ୍ତେ ଆସିଥିଲେ ନ। ଆଉ ଏଇଟା ଭିତରକେ ଆଇଛୁ। ଏଇଟା ଦେଖୁନ୍, ରିସେପସନ୍ ଏ, ଯେନ୍ଟାକି କାଉଣ୍ଟର ଏ, ଯେନ୍ଟାକି ମାନେ ଗଇଁ ବସବେ ଆମର, ଯେନ୍ଟାକି ମୋର୍ ଦେଢ଼ ଶ୍ୱଶୁର, ମାନେ ଦେଢ଼ ଶାଶୁଙ୍କର ହଜବେଣ୍ଡ, ଯେନ୍ଟାକି ଆମର ଝିଅ ଜୋଇଁ ବସବେ। ଆଉ ଏଇଟା ଦେଖୁନ୍, ବାହାରକେ ଟିକେ ମୁଇଁ ଦେଖିଦେଲି। ଆଉ ତାପରେ ଦେନ୍ ଏ ଜାଗାଟା ମଣ୍ଡପ ଏ ପୁରା, ଯେନ କି ବିହା ହେଇପାରବେ ପୁଅ ଆଉ ଝିଅ ବସିକିନା। ବହୁତ ସୁନ୍ଦର ଦେଖୁନ୍, ୱାଲ୍ ମାନେ ବହୁତ ବଢ଼ିଆ କରାହେଇଛି ଡିଜାଇନ୍ ପୁରା। ଆଉ ଏଇଟା ବେଲୁନ ଫେଲୁନ ଲାଗିଛି। ଏଇଟା ମା ବାପା ପାଖକେ ପଲେଇ ଗଲେ। ବାପା ଆଉ ମା ବି ଆଜି ପିଙ୍କ କଲର୍ ପିନ୍ଧିଥିଲେ, ମ୍ୟାଚିଂ କରିଥିଲେ। I think ସେମାନେ ଦୁଇ ଲୋକ ନାଇଁ ଜାନି ଆଉ ମ୍ୟାଚିଂ ହେଇଯାଇଥିଲା। ଏଇନ ଦେଖୁନ୍, ବେଦି ହେବା, ଚେୟାର ଫେୟାର ସବୁ ପଡ଼ିଛେ। ଆଉ ଏଇଟା ଲାଇଟିଂ ବି ବହୁତ ସୁନ୍ଦର ହେଇଥିଲା ଦେଖୁନ୍। ଆଉ ମୁଇଁ ଧୀରେ ଧୀରେ ଆପଣଙ୍କୁ ପୁରା ବତାମି। ଆଉ ମା ବାପା ଏଇଟା ଠିଆ ହେଇଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ କରିଦେସି ମା ବାପାକେ ବୋଇଲି। ଆଉ ଟିକେ ଟିକେ ଜଷ୍ଟ ଭିଡ଼ ହେଇଥିଲେ ନ, କି ଭିଡ଼ ହେଇନାଇଁ ତେ। 10:30, 11 ହେଇଥିଲା, ଭିଡ଼ ନାଇଁ ହେଇତେଇନ। ନାନୀ ବି ନାଇଁ ଆସିତେଇନ। ନାନୀ କିନ୍ ଥିଲେ ମୁଇଁ ଦେଖାମି ଯେ ଡିଟେଲ୍ସ ବତାମି ସେଟା ବି। ଏଇଟା ଦେଖୁନ୍, ଧୀରେ ଧୀରେ ମୁଇଁ ରୁମ୍ ମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ପୁରା ହଲ୍ଟା ବହୁତ ସୁନ୍ଦର ଲାଇଟିଂ ହେଇଥିଲା, ବହୁତ ସୁନ୍ଦର ଲାଗଲା। ଗଲୁ ଆସଲୁ, ବହୁତ ମଜା ଲାଗଲା। ଦେଖୁନ୍, ଏଇଟା ତ ଲକ୍ ହେଇଥିଲା ବୋଧେ ଏଇ ରୁମ୍ଟା। ଆର ରୁମ୍ଟା ଦେଖୁଛେଁ। ଏଇଟା ଆକ୍ଚୁଆଲି ଲଞ୍ଚ ଏ, ଯେନ କି ଲୋକ୍ ଆସିକିନା ରହିପାରବେ ବି, ଆଉ ବିହାଘର ଯେନ୍ମାନେ କରବେ ବି ଗେଷ୍ଟ ହିସାବେ ରହିପାରବେ। ଏଟା ସୋଫା ପଡ଼ିଛେ, ଗୋଟେ ବେଡ୍ଟେ ଅଛି, ବାଥରୁମ୍ ଅଛି। ଆଉ ବହୁତ ସୁନ୍ଦର ସିଲିଂ ମାନେ ବି ଦେଖୁନ୍, ବହୁତ ସୁନ୍ଦର ହେଇଛେ ସବୁ। ବଢ଼ିଆ ପ୍ଲାଏ କାମ ବି ବହୁତ ସୁନ୍ଦର ହେଇଛେ।
ଆଉ ଏଇଟା ବି ବହୁତ ବଡ଼ ବଡ଼ ରୁମ୍ ମାନେ ଅଛି, ଯେନ୍ଟା କି ପୁରା ଲଞ୍ଚ ମାନେ ଆରାମସେ ରହିପାରବେ। ଡିଟେଲ୍ସ ମୁଇଁ ଦେଖଉଛେଁ, ଗୁଟେ ଗୁଟେ କରି ଦେଖଉଛେଁ। ଦେଖୁନ୍, ଏନ୍ତା ସେମ୍ ସବୁ ରୁମ୍ରେ ଏନ୍ତା ଟେବୁଲ୍ ଆଉ ଇ ସବୁ ମାନେ ସୋଫାଟେ ପଡ଼ିଛେ। ଏଇଟା ଆଲମାରିଟେ ଏନ୍ତା ଥିବା, ଲକରଟେ ମାନେ, ଆଉ ଆମର ଡ୍ରେସିଂ ଟେବୁଲ୍, ଆଉ ଇ ସାଇଡ଼୍ରେ ଟିଭି ରଖା ହେବା। ସବୁ କାମ ଚାଲୁଛେ, ମାନେ କାମ ଧୀରେ ଧୀରେ ହଉଛେ, ଲୋକମାନେ ଲାଗିଛନ୍ ବି। ଏଇଟା ବେଡ୍ ଥିଲା, ଏଇଟା ବାଥରୁମ୍ ଏ। ବହୁତ ସୁନ୍ଦର ଲାଗୁଥିଲା। ଇ ରୁମ୍ରେ ଆମେ ଘାଏ ରେଷ୍ଟ ବି ନେଇଥିଲୁ। ଆଉ ଏଇଟା ତାପରେ ଆମର ରଙ୍ଗୋଲି ଷ୍ଟାର୍ଟ ହେଇଗଲାନ। ଏଇଟା ରଙ୍ଗୋଲି ଆମେ ଉପରେ ଫେର୍ କରୁଥିଲୁ, ଯେନ କି ପୂଜା ହେବା ଯେନ୍ ଜାଗାଟା, ସେ ଜାଗାରେ ପୂଜା ତ ଓପନିଂ ପୂଜା ଦିନେ ହେଇ ସାରିଥିଲାନ। ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେ କି ଏଇଟା ଜଷ୍ଟ ଟିକେ ଟିକେ ମାନେ ଏଇଟା ଓପନିଂ, ଯେନ୍ଟା କି ଗ୍ରାଣ୍ଡ ଓପନିଂଟା ଆଜି ହଉଥିଲା। ଏଇଟା ରେଷ୍ଟୁରାଣ୍ଟ ବି ଖୋଲା ହଉଛି। ଦେଖୁନ୍, ଟିକେ ମାନେ ମଇଲା ହେଇଛେ ବୋଲି ମୁଇଁ ବେଶୀ ନାଇଁ ଦେଖାବାର୍। ଏଇଟା ସଫା ଫଫା ସବୁ ପଡ଼ଲାନ। ଏଇଟା ଆକ୍ଚୁଆଲି ଗଇଁ ରହି ଜଣେ ତାଙ୍କର ପାର୍ଟନରସିପ୍ କିଏ ଗୋଟେ କରୁଛେ, କାଣା କରବେ ବୋଧେ, ଏଇଟା ମତେ ଆଇଡ଼ିଆ ନାଇଁନ ଏତେ। ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଏଇଟା ବି ଷ୍ଟାର୍ଟ ହେଇଯିବା କିଛି ଦିନ ଭିତରେ, 10-15 ଦିନ ଭିତରେ। କଲର୍ ଫଲର୍ ସବୁ ହେଇସାରିଲାନ ଏଇଟା ମାନେ। ଆଉ ଇନ ସବୁ କିଛି ମିଲବା। ଆଉ ବହୁତ ବଢ଼ିଆ ଜାଗାରେ, ପୁରା ରୋଡ଼ ସାଇଡ଼୍ ଅଛି ପୁରା। ଆଉ ଆପଣମାନେ ଡିଟେଲ୍ସ ମୁଇଁ ଦେଇଦେମି ହେନୁ, ଆଉ ବୋର୍ଡ଼ରେ ବି ଲେଖା ହେଇଥିଲା, ଆପଣମାନେ ଦେଖି ପକାବେ। ଆଉ ମୁଇଁ ଖାଲି ବନ୍ଧବହାଲ୍ ବୋଲି ଜାଣିଥିଲି, ମୁଇଁ ଛକର ନାଁ ତକ୍ ନାଇଁ ଜାନି। ମୋର୍ ହଜବେଣ୍ଡକେ ପଚରାଲି, ଆଉ ମୁଇଁ ନିଜେ ହିଁ ଗୁନ୍ଦଲି ହେଇଯାଉଛେଁ, କାଏଁ ଯେ ମୁଇଁ ଜାଣିନି ତ କେନ୍ତା ପୁରା ଡିଟେଲ୍ସ ବତେଇ ନାଇଁ ପାରେ। ସୋଫା ମାନେ ଅଛି ଦେଖୁନ୍, ଇନ ବସା ବସି କରବେ ସବୁ। ଟିକେ ମଇଲା ହେଇଛେ ବୋଲି ମୁଇଁ ବେଶୀ ଦେଖେଇ ନାଇଁ ପାରିଲି, ବନ୍ଦ ଥିଲା ବି ରୁମ୍ଟା। ଆଉ ଆପଣମାନଙ୍କୁ ଇ ଜାଗାରେ ଯଦି ସ୍କିପ୍ କରିକିରି ଟିକେ ଆଗକେ ଯିମି ବୋଲବେ ଯିବେ, ଯଦି ବୋର୍ ଲାଗ୍ବା ମୋର୍ କଥା ବେଲେ। ଆଉ ଦେଖୁନ୍, ତାପରେ ମୁଇଁ ତ ଡିଟେଲ୍ସ ଟିକେ ଟିକେ କରି ଟିକେ ଟିକେ କରି ଦଉଛେଁ। ଭିଡ଼ିଓ ମାନେ ମୁଇଁ ବହୁତ ଲମ୍ବା ଦେମି, 3 ଦିନିଆ ଭିଡ଼ିଓଟେ ଦେମି। ଦେଖୁନ୍, ବାହାରକେ ବାହାରି ଗଲୁ।
କାଁ ଫୁଲ ପଡଲା?
ଜଷ୍ଟ ଆସଲେ, ଯେ କି ଆମର ହିରୋଇନ ନାନୀ ଆସଲେ, ମୋର୍ ଡେଢ଼ ଶାଶୁ ଆନ୍, ମୋର୍ ହଜବେଣ୍ଡଙ୍କର ନାନୀ। ଆଉ ସେ ପୁରା ମେକଅପ୍ ଫେକଅପ୍ ହେଇକିନା, ପାଟ ଶାଢ଼ୀ ପିନ୍ଧିକିନା, ଜୁଡ଼ା ଜୁଡ଼ି କରିକିନା, ଗୁଲାପ ଫୁଲ ଲଗେଇକିନା ଆସଲେ ନାନୀ ରେଡ଼ି ହେଇକିନା। ନାନୀ ସାଙ୍ଗେ ଟିକେ ମୁଇଁ ଠିଆ ହେଇଗଲି, ଆମେ ରଙ୍ଗୋଲି କାଟୁଥିଲୁ। ବବି ବି ପଲେଇ ଆସିଲେ, ଯିଏକି ଗୁରୁ କରିଛନ୍ ନାନୀଙ୍କୁ, ମନ୍ତ୍ର ନେଇଛନ୍। ସୃଷ୍ଟିକେ ଦେଖ, ବଲ୍ଲେ ବଲ୍ଲେ କରୁଛେ, ସେ ବହୁତ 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 ଖୁସି ଅଛି। ହ୍ୟାଲୋ ହାଏ କରୁଛୁ, ସମସ୍ତେ ଆମକୁ ଦେଖୁଛନ୍, କାଣା କରୁଛନ୍ ଇମାନେ ବୋଲିକିନା। ଲେକିନ୍ ମୁଇଁ ଭିଡ଼ିଓରେ ହିଁ ବିଜି ଥିଲି, ମୋର୍ ହଜବେଣ୍ଡ କ୍ୟାମେରାଟା ଧରିଥିଲେ। ଆଉ ଏଇଟା ଆମର ଓମ୍ ବି ଥିଲା। ଆଉ ଟିକେ ଜଷ୍ଟ ଏଇଟା ଆଉ ଗୋଟେ ଫ୍ଲୋର୍କେ ଦେଖାମି। ଏଇଟା ତ ଫାର୍ଷ୍ଟ ଫ୍ଲୋର୍ ଦେଖାଲି, ଏଇଟା ସେକେଣ୍ଡ ଫ୍ଲୋର୍କେ ଆମେ ଧୀରେ ଧୀରେ କରି ଧୀରେ ଧୀରେ କରି ଯିମା। ଆଉ ତାପରେ ଦେଖମା ଆମେ କାଣା ହଉଛି କାଣା ନାଇଁ। ଏନୁ ଆମେ ତଲେ ଠିଆ ହେଇଥିଲୁ। ମୋର୍ ହଜବେଣ୍ଡକେ କହିଲି ଯନ ଟିକେ ଉପରକେ, କେତେ ଯିମି ବୋଲିକିନା। ଉପର ତଲ ହେଇକିନା ଇ ଗୋଡ଼ ପୁରା ରହିଯାଇଥିଲାନ। ଏଇଟା 12 ହେଇଥିଲାନ ବୋଧେ, 12, 12:30 ହେଇଥିଲାନ, ଲୋକ ଭିଡ଼ ଭିଡ଼ ହେଇଥିଲେ ନ। ବଟ୍ ମାନେ ଲଞ୍ଚ ଷ୍ଟାର୍ଟ ନାଇଁ ହେଇତେନ କି ଖାନା ପିନା କିଛି ନାଇଁ ହେଇତେନ। ଦେଖୁନ୍, ଏଇଟା ଚେୟାର ଫେୟାର ସବୁ ପଡ଼ିଛେ। ବହୁତ ବିଗ୍ ଜାଗା ଏ, ବହୁତ ସୁନ୍ଦର ହେଇଛେ, ବହୁତ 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 ସୁନ୍ଦର ହେଇଛେ। ନିଜର ମୋର୍ ଗଇଁର ବୋଲି ବି ନାଇଁ କହବାର୍, ବହୁତ ସୁନ୍ଦର ଲାଗଲା ମତେ, ଯେନ୍ଟା କି ଗୋଟେ ବଢ଼ିଆ କଲ୍ୟାଣ ମଣ୍ଡପଟେ, ଯେନ୍ଟା କି ଏତେ ବଢ଼ିଆ ଭାବରେ ବନା ହେଇଛେ, ଅସୁବିଧା ନାଇଁ ପାନ୍ କେହି ଲୋକମାନେ ଆରାମସେ। ଦେଖୁନ୍, ଏଇଟା ଚାରିଟା ବେସିଂ ଲାଗିଛେ, ହାତ ଧୋଇବାର୍ ଲାଗି ବହୁତ ସୁନ୍ଦର ହେଇଛେ। ଏନି ଜାଗା ସବୁ ସୁନ୍ଦର ହେଇଛେ, ନ୍ୟୁ ନ୍ୟୁ ହେଇଛେ। କିଏ ବାହାଘର କରବା। ଏଇଟା ଦେଖୁନ୍, ବାହାର ମାନେ ପଛାଡ଼ ସାଇଡ଼ଟା ମୁଇଁ ଦେଖଉଛେଁ। ପଛାଡ଼ ସାଇଡ଼ରେ ବି ବହୁତ ଏରିଆ ଅଛି। ଇନ ବି ଯଦି କିଛି ରେଡ଼ି କରବେ ବୋଲେ ଗଇଁ କରିପାରନ୍। ଆଉ ବହୁତ ଏରିଆ ହେଇଛେ ଏଇଟା। ଦେଖୁନ୍, ଏଇଟା ସବୁ ଖାନା ପିନା ଲଗାବା ଲାଗି ସମସ୍ତେ କରୁଛନ୍, ଚେୟାର ଫେୟାର ପକା ହେଇଛେ। ଏଟା ବି ବହୁତ ବଡ଼ ଏରିଆଟେ, 2000 2500 ଲୋକ ଆରାମସେ ଖାଇପାରବେ। ଆଉ 1000 1500 ତ ପୁରା ଆରାମସେ ଖାଇବେ, 2000 ଲୋକ ବି ଖାଇପାରବେ, ଏନ୍ତା କିଛି ନାଇଁ। ମୁଇଁ ତ ଟିକେ ଟିକେ କରି ଆପଣଙ୍କୁ ଦେଖଉଛେଁ, ବୋର୍ ଲାଗଲେ ଟିକେ ଟିକେ ସ୍କିପ୍ କରିଦେବେ ପ୍ଲିଜ୍। ମୋର୍ ଭିଡ଼ିଓକେ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଆଉ ମୁଇଁ ଏଇଟା ନୂଆ ନୂଆ ଚଲେଉଛେ, ମାନେ ଟିକେ ଟିକେ ତ ମୋର କିଛି କିଛି ମିଷ୍ଟେକ୍ ହଉଥିବା କହେବାରେ ବି ସବୁ ଜିନିଷରେ। ଆଉ ଟ୍ୟାଲେଣ୍ଟ ଥାଇକରି ବି ଘାଏ ଘାଏ ମାନେ ମିଷ୍ଟେକ୍ ହେସି। ଏଇଟା ଦେଖୁନ୍, ବାଥରୁମ୍ ମାନେ କେତେ ସୁନ୍ଦର ସୁନ୍ଦର ବାଥରୁମ୍ ମାନେ କରାହେଇଛେ। ଚାରିଟା ବାଥରୁମ୍ ଅଛେ, ବହୁତ ସୁନ୍ଦର ଅଛେ। ଆଉ ମତେ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲି ଟିକେ ଟିକେ ହିଁ ଦେଖଉଛେଁ, ଫିର୍ ବି ଲମ୍ବା ହେଇଯାଇଥିବା। ଆଉ ଦେଖୁନ୍, ଏଇଟା ରନ୍ଧା ବଢ଼ା କରବା ଲାଗି ବହୁତ ସୁବିଧା କରାହେଇଛେ। ଟେଣ୍ଟ ହାଉସ୍ ସାମାନ ଗୁଡ଼ାକ ସବୁ ବି ଗଇଁର ହିଁ ହେ। ସବୁ ଜିନିଷ କଲ୍ୟାଣ ମଣ୍ଡପଟା ହିଁ ତ ସବୁ ହିଁ ଗଇଁର ବୋଲେ ଅଧା ଜିନିଷ କମ୍ପ୍ଲେକ୍ସ ମାନେ କାହା କାହାକେ ଭଡ଼ା ଦେଇଛନ୍, ନହେଲେ ବାକି ସବୁ ତାଙ୍କର ହିଁ ହେ। ତ ଏଇଟା ରନ୍ଧା ବଢ଼ା ଲାଗି ବହୁତ ଲୋକ ବି ସେନ ଅଛନ୍, ଆଉ ସେନ ରନ୍ଧା ବଢ଼ା ଚାଲୁଛେ।
ଚଲୋ।
ସୃଷ୍ଟି ଆଉ ଓମ୍ ହାଏ କରୁଛନ୍। ମୋର୍ ଝିଅ ପୁରା ବିଜି ଥିଲା, ପୁରା ନାଚ ଗୀତ, ତାକେ ଖାଲି ମଜା ମସ୍ତି କରବାର ଥିଲା। ସେ ପୁରା କ୍ୟୁଟ୍ ପୁରା ଥିଲା, ଲେକିନ୍ ମୋର୍ ସାଙ୍ଗେ ଗୋଟେ ବି ଫଟୋ ନାହିଁ, ସେ ତାର ଭାବେ ଥାଏ। ଆଉ ଦେଖୁନ୍, ଏଇଟା ସବୁ ଜିନିଷ ଗୁଡ଼ାକ ରଖା ହେଇଥିଲା ଇନୁ, ଟିକେ ଟିକେ ଭିଡ଼ ହେଇ ବସିଥିଲେ ଇନ।
ବହୁତ ଲୋକ ମୁଇଁ ଇନୁ ଚିହ୍ନିଥିଲି, ବାକି ସମସ୍ତଙ୍କୁ ହାଇ ହ୍ୟାଲୋ ହିଁ କରୁଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ତଲକେ ଦେଖଉଛେଁ, ଗାଡ଼ି ମାନେ ଏଇଟା ସବୁ ଥିଲା ନୁ। ଆଉ ଏଇଟା ସବୁ ଏଇଟା ଗଇଁ ଠିଆ ହେଇଥିଲେ, ବାପା ଘରେ ସବୁ ଠିଆ ହେଇଥିଲେ। ଏଇଟା 12 ବଜିଥିଲା ନ, ଏଇନା ପାରାୟଣ ହେବା, ସେଟା ବି ମୁଇଁ ଗୋଟେ ଭିଡ଼ିଓରେ ଛାଡ଼ମି, ନା ତ ବହୁତ ଲମ୍ବା ହେଇଯିବା। ଏଇଟା ଉପରକେ ଫେର୍ ଥାର୍ଡ଼ ଫ୍ଲୋର୍ ଅଛି, ବାକି ଏଇଟା ବି କିଛି କାମ ମାନେ ଅଛି, ନୁହେଁ କରା ହୁଏ। ତ ମୋର୍ ହଜବେଣ୍ଡକେ କହିଲି, ତୁମେ ଟିକେ ଭିଡ଼ିଓ କରିଦିଅ ନ ବୋଲି, ବୋଲେ ସେ ଭିଡ଼ିଓ କରିଦଉଛନ୍। ଆଉ ଏଇଟା ଯଦି ସ୍ପିଡ଼ କରିଦେବେ ବୋଲେ କରିଦେବେ। ଏଇଟା ଧୀରେ ଧୀରେ କରି ମୁଇଁ ଆପଣମାନଙ୍କୁ ଦେଖାମି। ତ please, please, please like, subscribe କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତେ ମୋତେ ଟିକେ ସପୋର୍ଟ କରୁନ୍। ଯେହେତୁ ମୋର୍ ମା ଘରର ଯେନ୍ତା ଧମା, ମୋର୍ ଶାଶୁଘର ଖଣୁୱାଲ, ମୁଇଁ ଏବେ ରହୁଛେଁ ଗୋବିନ୍ଦତୁଲାରେ, ତ ସମସ୍ତେ ମୋତେ ଟିକେ ସପୋର୍ଟ କରୁନ୍ ଯେ ମୁଇଁ ଆଗକେ ଯେନ୍ତା ଯାଇପାରମି, ଟିକେ ଭିଡ଼ିଓ କରବାର୍ ଲାଗି ମୋତେ ବି ଇଣ୍ଟରେଷ୍ଟ ଲାଗ୍ବା ଆଉ ଭଲ୍ ଲାଗ୍ସି। ଯଦି ଲାଇକ୍ ସବସ୍କ୍ରାଇବ୍ ହେଲା କି ଭ୍ୟୁ ଗଲା, ତ କରବାର୍ ଲାଗି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଦେଖୁନ୍, ପୁରା ଉପରକେ ଆଇଛେଁ, ବହୁତ ବଡ଼ ଛତ ଅଛେ। ଆଉ ସେ ବି ତାଙ୍କରଟା ଟିକେ ହାଇ କରିଦେବ କହିଥିଲି ମୋର୍ ହଜବେଣ୍ଡ। ଆଉ ସମ୍ବଲପୁରୀ ଜ୍ୟାକେଟ୍ ଫ୍ୟାକେଟ୍ ଲଗେଇକିନା ସେ ବି ଭିଡ଼ିଓ କରୁଛନ୍, ମୋର୍ ସପୋର୍ଟରେ ବହୁତ ରହେସନ୍। Thank you so much. ମା ସମଲେଶ୍ୱରୀଙ୍କର ଦୟା ଏ। ଆଉ ମୁଇଁ ଆଗକେ ଟିକେ ଜଷ୍ଟ ଭିଡ଼ିଓ ଦେମି। ତ ବହୁତ ଲମ୍ବା ହେଇଗଲାନ ଭିଡ଼ିଓ। ଏଇଟା ତଲକେ ଆମେ ପଲେଇ ଆସିଲୁନ। ଶ୍ରୀଯୁକ୍ତ କିଶୋର ମହାନ୍ତି ଆସବେ, ଆମର MLA ଆନ୍ ବ୍ରଜରାଜନଗରର, ସେ ଆସବେ। ତାଙ୍କର ବ୍ୟାନର ବି ଲାଗିଛେ। ଦେଖୁନ୍, ବଜା ସବୁ ହଉଛେ। ମୁଇଁ ସାଉଣ୍ଡ ହେବା ବୋଲି ମୋର୍ ସାଉଣ୍ଡ ବେଶୀ ଦଉଛେଁ। ସମସ୍ତେ ଠିଆ ହେଇଛୁଁ। ଆଉ ବହୁତ କିଛି ଅଛି, ଭିଡ଼ିଓ ଲମ୍ବା ହେଇଯିବା ବୋଲି ମୁଇଁ ବହୁତ ମାନେ ବହୁତ ଭିଡ଼ିଓ ପଛେଇ ଦେମି। ଏବେ ଜଷ୍ଟ ଇଟା ହିଁ ଦେଖି। ତ ଠିକ୍ ଅଛେ, ଇନ ତ ପାରାୟଣ ହେବା। ନେକ୍ସଟ କାଣା ଅଛେ, ସସ୍ପେନ୍ସ ଅଛେ, ମୁଇଁ କହେମି କିଏ ଗାୟିକା ଆସବେ। ତ ଏତ୍କିରେ ରହିଲି, ବାଏ ବାଏ। ଲାଇକ୍ ସବସ୍କ୍ରାଇବ୍ କରିଦେବେ, ବାଏ।